ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ନୂଆପଡ଼ା ଉପନିର୍ବାଚନର ପ୍ରଚାରକୁ ଜୋରଦାର କରିବାକୁ ଯାଉଛି ବିଜୁ ଜନତା ଦଳ। ଏବଂ ନବୀନଙ୍କର ଏ ଗସ୍ତ ବିଜେଡି ନେତାଙ୍କ ଭିତରେ, ବିଜେଡି ପ୍ରାର୍ଥୀଙ୍କ ଭିତରେ ଜୋଶ ଭରିବ। ଏବଂ ଏ ଚିତ୍ର ଆମେ ଦେଖାଉଛୁ, ଯୋଉଠି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା ପରେ ସିଧାସଳଖ ଏଇଠୁ ଯିବେ ନୂଆପଡ଼ା ଗସ୍ତରେ ଏବଂ ନୂଆପଡ଼ାରେ ପାଖାପାଖି ପହଞ୍ଚିବା ପାଇଁ 1 ଘଣ୍ଟା 45 ମିନିଟ୍ରୁ ଘଣ୍ଟାଟାର ସମୟ ଲାଗିବ। ଏବଂ ସେଠି ନୂଆପଡ଼ାରେ ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ ରହିଛି ବିଜୁ ଜନତା ଦଳର। ପହଞ୍ଚିଲା ପରେ ସେଇଠି ପ୍ରଚାର କାର୍ଯ୍ୟକୁ ଜୋରଦାର କରିବେ, ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ନଜର ରହିବ କି ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନରେ କ'ଣ କହୁଛନ୍ତି ଏବଂ ଦୁଇ ଦୁଇ ଥର, ଗୋଟିଏ ଥର ନୁହେଁ, ଦୁଇ ଦୁଇ ଥର ନୂଆପଡ଼ା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଗୋଟିଏ 3 ତାରିଖ ଅର୍ଥାତ୍ ଆଜି, ଆଉ ଗୋଟିଏ 7 ତାରିଖ, ଚୂଡ଼ାନ୍ତ ହେଇନାହିଁ ଅବଶ୍ୟ 7 ତାରିଖ, କିନ୍ତୁ 2 ଦିନ ଗସ୍ତ ରହୁଛି ବା ଦୁଇଥର ପ୍ରଚାରର ଏ କାର୍ଯ୍ୟକ୍ରମ ରହୁଛି ନବୀନ ପଟ୍ଟନାୟକଙ୍କର। ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାରେ ଉପନିର୍ବାଚନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ ନବୀନ ପଟ୍ଟନାୟକ। ଏବଂ ନଜର କି ନବୀନ ପଟ୍ଟନାୟକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଲୋକଙ୍କୁ କ'ଣ କହୁଛନ୍ତି, ଲୋକଙ୍କ ପାଇଁ ବାର୍ତ୍ତା କ'ଣ ରହିବ ନବୀନ ପଟ୍ଟନାୟକଙ୍କର। ଏମିତି ସବୁ ସମୟରେ ଦେଖିବାକୁ ମିଳେ କି ଯେତେବେଳେ ବି କୌଣସି ବଡ଼ ସଭା ଥାଏ, ସାଧାରଣ ସଭା ଥାଏ, ନବୀନ ପଟ୍ଟନାୟକ ଖୁବ୍ କମ୍ କୁହନ୍ତି। ଆଜି କିନ୍ତୁ ସେ କମ୍ କହିବା ଭିତରେ ଲୋକଙ୍କ ହୃଦୟକୁ ଛୁଇଁଥାଏ। ମାତ୍ର କେଉଁଟି ଶବ୍ଦ, କେତୋଟି କଥା ମଧ୍ୟରେ ବକ୍ତବ୍ୟ ରଖିଥାନ୍ତି, ବହୁତ କମ୍ କଥା ହୁଅନ୍ତି। ଆଜି ନବୀନ ପଟ୍ଟନାୟକ କ'ଣ କହୁଛନ୍ତି, ସଭାରେ ଉଦ୍ବୋଧନ କ'ଣ ଦେଉଛନ୍ତି, କେମିତି ଭୋଟ ମାଗୁଛନ୍ତି, ଆପ୍ରୋଚ୍ କେମିତି ରହୁଛି, ତା ଉପରେ ସମସ୍ତଙ୍କର ନଜର ରହୁଛି। ଏବଂ ନବୀନ ପଟ୍ଟନାୟକଙ୍କର ଏ ଗସ୍ତ ନୂଆପଡ଼ାକୁ, ନୂଆପଡ଼ାର ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ଭିତରେ ବିଜେଡି କ୍ୟାମ୍ପରେ ଜୋଶ ଭରିବ। ଇଏ ଗୋଟିଏ ଚିତ୍ର। କିନ୍ତୁ ସେପଟେ ଗୋଟିଏ ପଟେ ଯୋଉଠି ନବୀନ ନୂଆପଡ଼ା ଗସ୍ତରେ ଯାଉଛନ୍ତି, ଠିକ୍ ସେହି ସମୟରେ ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ସାଂସଦ ଅମର ପଟ୍ଟନାୟକ ବିଜେପିରେ ଯୋଗ ଦେବା ନେଇ ସୂଚନା ମିଳୁଛି। କେବଳ ଅମର ନୁହନ୍ତି, ଆଉ କିଛି ବିଜେଡିର ନେତା ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ନୂଆପଡ଼ାର କିଛି କର୍ମୀ ନେତା ମଧ୍ୟ ବିଜୁ ଜନତା ଦଳର ପଦ୍ମ ଧରିବା ନେଇ ସୂଚନା ମିଳିଛି। ଦୁଇଟି ଚିତ୍ର ଆଜି ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଛି। ଗୋଟେ ପଟେ ଯେହେତୁ ସାଧାରଣ ନିର୍ବାଚନ, ଗତ ସାଧାରଣ ନିର୍ବାଚନରେ ଏକଥା କୁହାଗଲା କି ନବୀନ ପଟ୍ଟନାୟକ ସାଧାରଣ ସଭାରେ ଏତେ ଯୋଗ ଦେଲେ ନାହିଁ, ଏତେ ବାହାରକୁ ଆସିଲେ ନାହିଁ ବା ଫ୍ରଣ୍ଟ ଫୁଟକୁ ଆସିଲେ ନାହିଁ, ଯେଉଁଥିପାଇଁ ବିଜୁ ଜନତା ଦଳ ପରାଜୟର ସମ୍ମୁଖୀନ ହେଲା। କିନ୍ତୁ ଏବେ ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ କଳବଳ କୌଶଳ ଲଗାଇ ଦେଇଛି ଏବଂ ଏଥର ଉପନିର୍ବାଚନରେ ନବୀନ ଓହ୍ଲାଉଛନ୍ତି ମଇଦାନକୁ, ଆଜି ପ୍ରଚାର କରିବେ, ସାଧାରଣ ସଭାରେ ଯୋଗ ଦେବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୋମନାଥ। ସୋମନାଥ, ନବୀନ ପଟ୍ଟନାୟକ ସମ୍ଭବତଃ ବାହାରି ସାରିଛନ୍ତି ଭୁବନେଶ୍ୱରରୁ।
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବାହାରିଛନ୍ତି ନୂଆପଡା ଅଭିମୁଖେ। ଆଜି କୋମନାରେ ତାଙ୍କର ସଭା ଅଛି। 2 ଦିନ ପୂର୍ବରୁ ଭିଡିଓ ଜାରି କରି ସେ ସୂଚନା ଦେଇଥିଲେ କି ନୂଆପଡା ଆସୁଛନ୍ତି ବୋଲି। ଦେଖନ୍ତୁ, ନୂଆପଡା ନିର୍ବାଚନରେ ନବୀନ ପଟ୍ଟନାୟକ ପ୍ରଚାର କରିବା ପାଇଁ ଯିବେ କି ନ ଯିବେ ତାକୁ ନେଇକି ବହୁତ ଦିନ ଧରିକି ଗୋଟେ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ସେ ଦ୍ୱନ୍ଦ୍ୱକୁ 2 ଦିନ ତଳେ ଦୂର ହେଇଥିଲା ଏବଂ ନବୀନ ପଟ୍ଟନାୟକ ଆଜି ବାହାରିଛନ୍ତି ପ୍ରଚାର କରିବା ପାଇଁ। ଅପରପକ୍ଷେ ଆପଣ ଦେଖନ୍ତୁ, ଯାହା ଚର୍ଚ୍ଚା ହଉଛି, ବିଜେଡିର IT ସେଲର ଯିଏ ମୁଖ୍ୟ ଥିଲେ, ବିଜେଡି ଶାସନ ସମୟରେ ଯିଏ ଗୋଟେ ପ୍ରମୁଖ ରାଜନେତା ଭାବେ ଉଭା ହେଇଥିଲେ ବିଜେଡି ଦଳରେ, ଅମର ପଟ୍ଟନାୟକ ଆଜି ବିଜେପିରେ ମିଶିବା ନେଇକି ଚର୍ଚ୍ଚା ହଉଛି। ୟା ଭିତରେ ଗୋଟେ ରାଜନୈତିକ ପାଣିପାଗ ଗୋଟେ ବଦଳୁଛି ଏବଂ ନୂଆପଡାରେ ଆଜି ଯେତେବେଳେ ଯାଉଛନ୍ତି ନବୀନ ପଟ୍ଟନାୟକ, ଯେତେବେଳେ ସଭା କରିବା ପାଇଁ ଯାଉଛନ୍ତି, ସମ୍ବୋଧନ କରିବେ, ନୂଆପଡାବାସୀଙ୍କୁ ସମ୍ବୋଧନ କରିବେ, ସେତେବେଳେ ଏଇ ଘଟଣା ଘଟୁଛି। ଏବଂ ଆମର ପୂର୍ବ ଯେତେବେଳେ ବିଜେଡି ସରକାର ଥିଲା, ସେ ସମୟରେ ମଧ୍ୟ ଆପଣ ଦେଖିଛନ୍ତି ନବୀନ ପଟ୍ଟନାୟକ ଯୋଉଠିକି ଯାଆନ୍ତି ତାଙ୍କର କୋଉଭଳି ଭାବରେ କ୍ରେଜ ଥାଏ, କେମିତି ତାଙ୍କ ପାଇଁ ବହୁତ ଲୋକ ଆସନ୍ତି, ତାଙ୍କୁ ଦେଖିବା ପାଇଁ ଲୋକ ଆସନ୍ତି। ତାଙ୍କର ନବୀନ ପଟ୍ଟନାୟକ ଗୋଟେ ସ୍ୱତନ୍ତ୍ର କ୍ରେଜ ଥାଏ। କିନ୍ତୁ ଏଇ ନିର୍ବାଚନରେ ଯେହେତୁ ପ୍ରଥମ ଥର କରିକି ନୂଆପଡା ଯାଉଛନ୍ତି କି ସେଇଭଳି ଭାବରେ ମଧ୍ୟ ବିଜେଡି ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବସର ବ୍ୟବସ୍ଥା କରାଯାଇଛି, ସେ ବସରେ ବୁଲି ବୁଲିକି ସେ ସମ୍ବୋଧନ କରିବେ ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। କୋମନାରେ ସେ ଆଜି ସାଧାରଣ ସଭାରେ ସମ୍ବୋଧନ କରିବେ। ଏବଂ କିଛି ସମୟ ପୂର୍ବରୁ ନବୀନ ଯେତେବେଳେ ବାହାରିଲେ, ନବୀନ ନିବାସରୁ ବାହାରିଲେ, ଏୟାରପୋର୍ଟ ଅଭିମୁଖ ଗଲେ, ମଧ୍ୟ ଗୋଟେ ପ୍ରକାର ବଡ ପ୍ରସ୍ତୁତି ନେଇକି ଯାଉଛନ୍ତି କି ସେଠି କର୍ମୀଙ୍କ ମନୋବଳ ବଢେଇବା ପାଇଁ। ଯେହେତୁ ଜୟ ଢୋଲକିଆ ବିଜେଡିର ପ୍ରାର୍ଥୀ ଭାବରେ ନିର୍ବାଚନକୁ ଆସିବା ପାଇଁ ଗୋଟେ ଚର୍ଚ୍ଚା ହଉଥିଲା ସେତେବେଳେ, କିନ୍ତୁ ଦେଖନ୍ତୁ ଜୟ ଢୋଲକିଆ ବର୍ତ୍ତମାନ ବିଜେପିର ପ୍ରାର୍ଥୀ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଆଜି ନବୀନ ପଟ୍ଟନାୟକ ଯାଉଛନ୍ତି ପ୍ରଚାର କରିବା ପାଇଁ। କୋଉଠି ନା କୋଉଠି
ନିଶ୍ଚୟ ସୋମନାଥ, ଇଏ ନବୀନ ପଟ୍ଟନାୟକଙ୍କର ଗସ୍ତ ବିଜୁ ଜନତା ଦଳର ପ୍ରାର୍ଥୀ, ନେତା ଏବଂ କର୍ମୀଙ୍କ ଭିତରେ ଜୋଶ ଭରିବ।
ନିଶ୍ଚିତ ସୁଶ୍ରୀ, ଏଇଟା ସ୍ୱାଭାବିକ କଥା, ଯେହେତୁ ନବୀନ ପଟ୍ଟନାୟକ।
ଗୋଟେ ସମୟରେ ଲାଗୁଥିଲା ସୋମନାଥ କି ବିଜୁ ଜନତା ଦଳ ଟିକେ ରେସ୍ରେ ପଛରେ ରହିଯାଇଛି, ପ୍ରାର୍ଥୀ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଏବଂ ସବୁଠୁ ଶେଷରେ ବିଜେଡି ପ୍ରାର୍ଥୀ ଦେବା, କୋଉଠି ନା କୋଉଠି ଲାଗୁଥିଲା କି ନୂଆପଡ଼ା ଉପନିର୍ବାଚନରେ ଟିକେ ବ୍ୟାକଫୁଟ୍ରେ ରହୁଛି ବିଜେଡି, କିନ୍ତୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡି ପ୍ରାର୍ଥୀ କରିବା, ବର୍ତ୍ତମାନ ନବୀନ ପଟ୍ଟନାୟକ ଯିବା ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିବା, ଏବେ ବିଜୁ ଜନତା ଦଳ ଫୁଲ ଜୋସ୍ରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ପୁରା ଯେତେବେଳେ ପ୍ରଥମରୁ ନୂଆପଡା ଉପନିର୍ବାଚନ କଥା ଦେଖିବେ କି ବିଜେଡି ସଭା ଶେଷରେ ପ୍ରାର୍ଥୀ ଦେଇଛନ୍ତି ଏବଂ ଜୟ ଢୋଲକିଆଙ୍କୁ ଯୋଉ ପ୍ରାର୍ଥୀ କରିବା ପାଇଁ ଯୋଉ ଚର୍ଚ୍ଚା ହଉଥିଲା, ଜୟ ଢୋଲକିଆ ବିଜେପିକୁ ଯେତେବେଳେ ଯାଇଛନ୍ତି, ପ୍ରଥମେ ତ ଘାସିରାମ ମାଝୀଙ୍କୁ କଂଗ୍ରେସ ଘୋଷଣା କଲା, ତାପରେ ବିଜେପି ପ୍ରାର୍ଥୀ ଘୋଷଣା କଲା ଜୟ ଢୋଲକିଆଙ୍କୁ, ତାପରେ ସଭା ଶେଷରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଘୋଷଣା କରାଗଲା ବିଜେଡିର ପ୍ରାର୍ଥୀ ଭାବରେ। କୋଉଠି ନା କୋଉଠି ଦଳ ଆମେ କହିପାରିବା ବ୍ୟାକଫୁଟରେ ବିଜେଡି ରହିଲା, ସଭା ଶେଷରେ ପ୍ରାର୍ଥୀ ଘୋଷଣା କଲା। ବର୍ତ୍ତମାନ ଯେହେତୁ ନବୀନ ଯାଉଛନ୍ତି ପ୍ରଚାର କରିବା ପାଇଁ, ତେଣୁ କର୍ମୀଙ୍କ ମନରେ ସେଇଭଳି ଗୋଟେ ଉତ୍ସାହ, ସେଇଭଳି ଉଦ୍ଦୀପନା ଅଛି।
ନିହାତି ନବୀନ ପଟ୍ଟନାୟକଙ୍କର ଗସ୍ତ ବିଜୁ ଜନତା ଦଳ ପାଇଁ ସଞ୍ଜୀବନୀ ସଦୃଶ ହେବ କି? ଏବଂ ଇଏ ପ୍ରଚାରରେ କ'ଣ କହୁଛନ୍ତି, ଜନସଭାକୁ କେମିତି ସମ୍ବୋଧିତ କରୁଛନ୍ତି? କାରଣ ବିଜେଡି ନିର୍ବାଚନ ହାରିବା ପରେ ସାଧାରଣ ନିର୍ବାଚନରେ ପ୍ରଥମ ଉପନିର୍ବାଚନର ସାମ୍ନା କରୁଛି, ପରାଜୟ ପରେ ବି ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ସାଧାରଣ ସଭାରେ, କୌଣସି ସାଧାରଣ ସଭାରେ ଯୋଗ ଦେଉଛନ୍ତି। ଧନ୍ୟବାଦ ସୋମନାଥ ଅଧିକ ଆଲୋଚନା ପାଇଁ।